ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କର ଚରିତ୍ର ସଂହାର କରିଛନ୍ତି, ଗୋଟିଏ ପ୍ରଶ୍ନ ମୁଁ ତାଙ୍କୁ ପଚାରିବାକୁ ଯାଉଛି, ଚରିତ୍ର ସଂହାର କରିବାକୁ ସିଏ କିଏ? ତାଙ୍କ ଘରେ କ'ଣ ତାଙ୍କର ମା ଭଉଣୀ ନାହାନ୍ତି? ଆଜି ଯଦି ସେ ବିଧାୟକ ହେଇଛନ୍ତି, କ'ଣ ମହିଳାମାନେ ତାଙ୍କୁ ଭୋଟ ଦେଇନାହାନ୍ତି? ନାରୀ ସଶକ୍ତିକରଣର କଥା ଭାରତୀୟ ଜନତା ପାର୍ଟି ବହୁତ କୁହେ, ଏଇଟା ତାଙ୍କର ନାରୀ ସଶକ୍ତିକରଣ? ମହିଳା ଏଇଟା କେବଳ ଲେଖାଶ୍ରୀ ମ୍ୟାଡ଼ାମଙ୍କ ପାଇଁ ଅପମାନଜନକ କେବଳ କଥା ନୁହେଁ, ଏଇଟା ସାରା ମହିଳାମାନଙ୍କ ପାଇଁ ଗୋଟେ ଲଜ୍ଜାଜନକ ଅପମାନ କଥା ସେ କହିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଓ ଆଉ ଗୋଟେ କଥା କହିଦେବାକୁ ଯାଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ନ୍ୟାସନାଲ୍ ଲିଡର୍ସ ମାନେ ଓଡ଼ିଶାକୁ ବାରମ୍ବାର ଭିଜିଟ୍ କରୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଗୋଟେ ଟ୍ରେନିଂ ସେସନ୍ ରଖନ୍ତୁ ତାଙ୍କର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ମହିଳାମାନଙ୍କୁ କେମିତି ସଶକ୍ତ କରିବେ, ମହିଳାମାନଙ୍କୁ କେମିତି ସମ୍ମାନ ଦେବେ ତା ବିଷୟରେ ସେମାନେ ପ୍ରଥମେ ଟ୍ରେନିଂ ଦିଅନ୍ତୁ।